ମଧୁସ୍ମିତା ପୋଲେଇ, ଆସ୍କା ଏନ୍ଏସିର ପୂର୍ବତନ ନଗରପାଳିକା ଏବଂ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ପୂର୍ବତନ ସଭାନେତ୍ରୀ। ଆମେ ଆପଣଙ୍କ ଜରିଆରେ ଜାଣିବାକୁ ପାଇଲୁ ଯେ ଭାରତ ସରକାରଙ୍କର ଯେଉଁ ପ୍ରୋଗ୍ରାମ ଅଛି କି ବିକଶିତ ଭାରତ ରଥ, ସିଏ ଆଜି ଆସ୍କା ଏନ୍ଏସିରେ 3ଟାରେ ପହଞ୍ଚିବାର ଥିଲା। ଆପଣ ମିଡ଼ିଆ ମାଧ୍ୟମରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତାପରେ ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଫୋନ୍ କରିକି କୋଶ୍ଚିନ୍ କଲା ପରେ ସିଏ କହିଲେ, ହଁ, ଠିକ୍ ଅଛି, ପ୍ରୋଗ୍ରାମ ହେଉଛି। କେଉଁ ଜାଗାରେ? ଯେ ଗୋଟେ ଅପନ୍ତରିଆ ଜାଗା, ଯେଉଁଠିକି ମାନେ ଲୋକଙ୍କର ଯିବା ଆସିବା ନାହିଁ, ସେ ଜାଗାରେ ହେଉଛି। ଆପଣ ଟିକେ ଭିଜୁଆଲ ପଛକୁ ଦେଖିପାରିବେ ଯେ ଏଠି ଗୋଟେ ବି ଲୋକ ନାହାନ୍ତି। ଏଇ ବିକଶିତ ଭାରତ ରଥର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି କେନ୍ଦ୍ର ସରକାରଙ୍କର ଯେତିକି ଯୋଜନା ଅଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ କେନ୍ଦ୍ର ସରକାର କ'ଣ କ'ଣ ଓଡ଼ିଶାକୁ ଦେଉଛନ୍ତି, ତାର ଗୋଟେ ବିଶଦ ବିବରଣୀ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଲୋକଙ୍କ ପାଖରେ ପହଞ୍ଚିବାର ଥିଲା। କିନ୍ତୁ ଆସ୍କା ଏନ୍ଏସିରେ ଏକ ଗୋଟେ ଅବ୍ୟବସ୍ଥା ଯେଉଁ ହେଇଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି ନା ଏଇଠି ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସ୍ୱୟଂ ସହାୟିକା ଗୋଷ୍ଠୀ, ଯେଉଁମାନେ ଏସ୍ଏଚ୍ଜି ମା ମାନେ, ସେମାନେ ପ୍ରକୃତରେ ଜାଣିବା ଦରକାର ଯେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ପାଇଁ ଏବଂ ଓଡ଼ିଶାର ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଥିବା ମୋଦି ସରକାର କ'ଣ କ'ଣ ସବୁ ଯୋଜନା କରୁଛନ୍ତି, ତାର ଗୋଟେ ଲିଷ୍ଟ ଏଠି ଭିଜୁଆଲାଇଜ୍ ହେଉଛି। କିନ୍ତୁ ଦେଖିବା କିଏ ନାହିଁ। ଆପଣ ମିଡ଼ିଆ ଦେଖୁଛନ୍ତି ଏବଂ ଆମେ ଯେଉଁମାନେ କି ମାନେ ଲୋକ ପ୍ରତିନିଧି ଭାବେ ଅଛୁ, ସେମାନେ ଆସି ଦେଖୁଛୁ ପ୍ରୋଗ୍ରାମଟା କେଉଁ ଟାଇପ୍ର ହେଇଛି। ଆଉ କନକ୍ଲୁଜନ କହିବାକୁ ଗଲେ, ଆସ୍କା ଏନ୍ଏସିରେ ଏଇ ଯେଉଁ ବିକଶିତ ଭାରତ ପ୍ରୋଗ୍ରାମ ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥାରେ ହେଇଛି ଏବଂ ସେମାନେ ଯେଉଁ ଭାବୁଥିଲେ ଯେ କେନ୍ଦ୍ର ସରକାର ଯୋଜନାକୁ ଲୋକଙ୍କ ପାଖରେ ମାନେ ପ୍ରଚାର ପ୍ରସାର ନ ହଉ, ସେଥିରେ ସେମାନେ ସଫଳ ହେଇଛନ୍ତି ଆଉ ପ୍ରୋଗ୍ରାମକୁ ସମ୍ପୂର୍ଣ୍ଣ ଭାବରେ ଏକ୍ଜିକ୍ୟୁଟିଭ ଅଫିସର ଏବଂ ଜିଲ୍ଲା ପ୍ରଶାସନ ଭଣ୍ଡୁର କରିଛନ୍ତି। ନାଇଁ ସାର୍, କୌଣସି ଇଭେନ୍ ଆମେ ବି ଇନଫର୍ମେସନ୍ ପାଇନୁ। ଆପଣ ମିଡ଼ିଆ ମାନଙ୍କ ଥ୍ରୁରୁ ଆମେ ଜାଣିବାକୁ ପାଇଛୁ କି ଆସ୍କାରେ ଗୋଟେ ପ୍ରୋଗ୍ରାମ ହେଉଛି। ନ କରିବା କଥା ନୁହଁ, ଯେହେତୁ କି ଆମେ ଗୋଟେ ସାଧାରଣ ନାଗରିକ ହିସାବରେ ଆମର ରାଇଟ୍ ଅଛି ଏବଂ ଡ୍ୟୁଟି ଅଛି। ଦୁଇଟା ଯାକୁ ଆମେ ଲକ୍ଷ୍ୟ କରି ଦେଖିବା ଯେ ସରକାରୀ ପଇସା କେଉଁ ଭାବରେ ଖର୍ଚ୍ଚ ହେଉଛି ଏବଂ କେଉଁ ବାଟରେ ଯାଉଛି। ତ ଏଠି ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟ ରଖିକି ଲୋକଙ୍କ ପାଖରେ ପହଞ୍ଚନ୍ତି ଯେ ଆମେ ଜନସାଧାରଣ ଯେଉଁ ପଇସା ଦେଉଛନ୍ତି ରାଜସ୍ୱ ଆକାରରେ, ସେ ରାଜସ୍ୱ କେଉଁ ଟାଇପ୍ରେ ନରେନ୍ଦ୍ର ମୋଦି ଖର୍ଚ୍ଚ କରୁଛନ୍ତି, ସେଟା ଲୋକ ଜାଣିବା ଦରକାର। କିନ୍ତୁ ଓଡ଼ିଶା ସରକାର ଏବଂ ଓଡ଼ିଶା ପ୍ରଶାସନ ତାକୁ ଭଣ୍ଡୁର କରୁଛି। ନିହାତି ଭାବେ ଆପଣମାନେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପଚାରି ପାରିବେ, ଯେହେତୁ ଏଇଟା ନୋଟିଫାଇଡ୍ ଏରିଆ କାଉନସିଲ୍, ପ୍ରତ୍ୟେକଟି ସ୍କିମ୍କୁ ସେମାନେ ନୋଟିଫାଇଡ୍ କରିବା ଦରକାର। କେନ୍ଦ୍ର ସରକାର କାହା କେତେ ପଇସା ଦେଲେ ଏବଂ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆମର ଯେଉଁ ଆନାଉନ୍ସମେଣ୍ଟ ଗାଡ଼ି ଅଛି ସେଥିରେ ପ୍ରଚାର କରିବା ଦରକାର ଏବଂ ନୋଟିସ୍ କରିବା ଦରକାର। ଆସ୍କା ଏନ୍ଏସି ଏଥିରେ ସମ୍ପୂର୍ଣ୍ଣ ବିଫଳ।